ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀରେ ସୁଦାମାର ଜୀବନ କାହାଣୀ। କିଏ ପକ୍ଷୀଙ୍କ ପାଇଁ ଘର କରି ଚର୍ଚ୍ଚାରେ ରୁହନ୍ତି ତ ଆଉ କିଏ ଗରିବ ଅସହାୟଙ୍କୁ ଖାଦ୍ୟ ଯୋଗାଇ ଚର୍ଚ୍ଚାରେ ରୁହନ୍ତି, ଆଉ କିଏ ରୋଗୀମାନଙ୍କୁ ରକ୍ତଦାନ କରି ଚର୍ଚ୍ଚାରେ ଥାନ୍ତି। ଏବେ ଧାମନଗରରେ ଜଣେ ଯୁବ ସମାଜସେବୀ, ଯିଏକି ଗରିବ ଆଶାୟୀଙ୍କୁ ସାହାଯ୍ୟ କରୁଥିଲେ, ଏବେ ସେ ନିଜେ କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ ଅନ୍ୟର ସାହାଯ୍ୟ ଲୋଡ଼ିଛନ୍ତି। କିନ୍ତୁ ସବୁଠୁ ଆଉ ଜଣେ ଏକ ନିଆରା କାର୍ଯ୍ୟ କରି ଏବେ ଜିଲ୍ଲାରେ ଚର୍ଚ୍ଚାରେ ଅଛନ୍ତି। ସେ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ନିର୍ବାଚନ ମଣ୍ଡଳୀ ସୁନ୍ଦରପୁର ଗାଁର ସୁଦାମ ସାହୁ, ଯିଏ କ୍ୟାନ୍ସର ରୋଗୀଙ୍କୁ କେଶ ଦାନ କରି ଏବେ ଜିଲ୍ଲାରେ ଚର୍ଚ୍ଚାରେ ଅଛନ୍ତି। ସୁଦାମାଙ୍କ ବୟସ ମାତ୍ର 18 ବର୍ଷ। ଭୁବନେଶ୍ୱର ରାଜଧାନୀ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷ ଛାତ୍ର ଭାବରେ ପାଠ ପଢ଼ିବା ସହିତ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନରେ ଜଡ଼ିତ ରହି ପ୍ରତ୍ୟେକ ରବିବାର ଏମ୍ସ ମେଡିକାଲରେ ଅସହାୟ ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କୁ ଖାଦ୍ୟ ବଣ୍ଟନ କରିବା ସହ ଅସହାୟ ପରିବାର ବର୍ଗଙ୍କୁ ସାହାଯ୍ୟ କରିଥାନ୍ତି। ଖାଲି ସେତିକି ନୁହେଁ, ଆଉ ଏବେ ଗତ କିଛି ମାସ ହେବ ନିଜ ମୁଣ୍ଡରେ କେଶ ରଖି କ୍ୟାନ୍ସର ରୋଗୀଙ୍କୁ ଦାନ କରିବା ପାଇଁ ମନ ବଦଳାଇବା ସହ ଆଜି ନିଜର କେଶ ଏକ ସରକାରୀ ମେଡିକାଲରେ ଦାନ କରିବେ ବୋଲି କହିଛନ୍ତି ସୁଦାମ। ଛାତ୍ର ଜୀବନରେ ସୁଦାମଙ୍କର ଏପରି ସାମାଜିକ କାର୍ଯ୍ୟ ପାଇଁ ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ପ୍ରଶଂସା କରିଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।